ଇନାଗୁରେସନ ପାଇଁ ମଧ୍ୟ
ପୋଡ଼ପିଠା ବି ଅଛି।
ବହୁତ ସାରା ମେନ୍ୟୁରେ ବହୁତ ସାରା ଜିନିଷ ଅଛି ଯୋଉଟା ସମସ୍ତଙ୍କୁ ପସନ୍ଦ ଥିବ। ମୁଁ ଦେଖିପାରୁଛି ମିନିଷ୍ଟର ସାର୍ ଟେଷ୍ଟ କରିସାରିଲେଣି। ଆପଣମାନେ ଫଟୋ ନିଅନ୍ତୁ।
Thank you.
ଭାଇ, ଟିକେ ଦେଖିବ ସାମ୍ନାକୁ।
ମିଟିଂ ଭିତରେ ହିଁ ଆପଣମାନଙ୍କୁ ଆପଣଙ୍କର ବାଇଟ୍ ମିଳିଯିବ। ସାମ୍ନାରେ ଯୋଉ କ୍ୟାମେରା ଭାଇ ମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିବି, କେବଳ ଆମକୁ 20 ମିନିଟ୍ ଦିଅନ୍ତୁ। ଏଇ 20 ମିନିଟ୍ ଭିତରେ ସମସ୍ତେ ଯାହା ଫଟୋ ଚାହୁଁଛନ୍ତି ସେଇଟା ମିଳିଯିବ। କିନ୍ତୁ ଇଭେଣ୍ଟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଭାବୁଛି ଓଟିଡିସିକୁ ଯିଏ ବହୁତ ବେଟର ରିପ୍ରେଜେଣ୍ଟ କରିବେ, ତାଙ୍କୁ ଆଗ ମୁଁ ରିକ୍ୱେଷ୍ଟ କରିବି ସେ ବିପଦ କହିକି ଆପଣ ସମସ୍ତଙ୍କୁ ରଜ ମହୋତ୍ସବ 2023ର
ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଅଫିସର୍ସ। ନିର୍ଦ୍ଦିଷ୍ଟ ଭାବେ ମୁଁ କାହାର ନାଁ ନେବା ଉଚିତ ମନେ କରୁନାହିଁ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ଯେତେବେଳେ ଅନରେବଲ ମିନିଷ୍ଟର ଏଠି ଅଛନ୍ତି, ପୁରୀର ଶ୍ରୀ ଜଗନ୍ନାଥଙ୍କର ଦାୟିତ୍ୱ ତୁଲେଇଲା ପରେ ମାନ୍ୟବର ଡାଇରେକ୍ଟର ସାର୍, ଏସିଏସ୍ ସାର୍ ଏବଂ ମାନ୍ୟବର ମନ୍ତ୍ରୀ ଯେତେବେଳେ ସେଠୁ ଏଠିକି ଆସିକି ପହଞ୍ଚନ୍ତି, ଆମେ ଉଲ୍ଲସିତ ଯେ ଆମେ ଆଜି ଠାରୁ ଆରମ୍ଭ କରୁଛୁ ରଜ ପର୍ବ। 13 ତାରିଖ ଦିନ ଇନାଗୁରେସନ, 14, 15, 16। ଆମେ ଚେଷ୍ଟା କରିଛୁ, ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଆମେ ଚେଷ୍ଟା କରିଛୁ ଯେ ଲୋକଙ୍କର ଯୋଉ ଭରସା, ପିଠା ମାଧ୍ୟମରେ ଆମେ ତାଙ୍କ ପାଖରେ ତାଙ୍କୁ ନେଇ ପହଞ୍ଚେଇବୁ। ତିନିଟି ଗାଡି ଯାହାକୁ ଆମେ ହ୍ୱିଲ୍ସରେ, ମାନେ ପିଠା ଅନ୍ ହ୍ୱିଲ୍ସ ବୋଲି କହୁଛେ, ଭୁବନେଶ୍ୱରର ବିଭିନ୍ନ କୋଣକୁ ଯିବ। ଏବଂ ଆପଣ ଆହୁରି ଜାଣି ଖୁସି ହେବେ ଯେ ପାନ୍ଥନିବାସର ଯେତେ ୟୁନିଟ୍ ଅଛି, ସବୁ ୟୁନିଟ୍ରେ ଏଇ ଯୋଉ ରଜ ପର୍ବ ଆମେ ପାଳନ କରିବୁ ବୋଲି ଆମର ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଇଛି। ଆଉ ଗୋଟେ ବଡ କଥା ମନେ ରଖିଥାନ୍ତୁ, 3 ଦିନ ଯାକ ପାନ୍ଥନିବାସ ଭୁବନେଶ୍ୱରରେ ଆମେ ଆପଣଙ୍କର ଚାହୁଁଥିବା ସମସ୍ତ ପ୍ରକାର ପିଠା ଆମେ ଏଠି ରଖିଛୁ। ଆପଣ ସୁଚାରୁ ରୂପେ ଆସି ଆପଣଙ୍କ ମାଧ୍ୟମରେ ମେସେଜ ପାଇ ଲୋକ ଆସିକି ଏଠି ନେବେ। ଆପଣଙ୍କୁ ମୁଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ମୋର ମାନନୀୟ ମନ୍ତ୍ରୀ ଯିଏ ଏଠିକି ଆସିଛନ୍ତି। ୟା ପରେ ପୁଣି ବାଲେଶ୍ୱର ଯିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପଣ୍ଡା ସାର୍ଙ୍କୁ ଧନ୍ୟବାଦ, ଜିଏମ୍ ସାର୍ଙ୍କୁ ଧନ୍ୟବାଦ, ରାଜକିଶୋର ସାର୍ଙ୍କୁ ଧନ୍ୟବାଦ ଏବଂ
ଆମର ଓଟିଡିସିର ଚେୟାରମ୍ୟାନ୍ ଡକ୍ଟର ଲେନିନ ମହାନ୍ତି ମହୋଦୟ ଏବଂ ସମସ୍ତ ବରିଷ୍ଠ ପଦାଧିକାରୀ ବୃନ୍ଦ, ଆମର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡିଆ ଭାଇମାନେ ଏବଂ ଓଟିଡିସିର ସମସ୍ତ କର୍ମଚାରୀ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ରଜ ଉତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି, ବନ୍ଧୁଗଣ, ଆମେ ସମସ୍ତେ ଅନୁଭବ କରୁଛୁ ଯେ ଆଧୁନିକତା ସ୍ପର୍ଶରେ ଥିଲେ ବି ଆମେ ସମସ୍ତେ ରଜ ଉତ୍ସବକୁ ଆମର ମୌଳିକତାକୁ ନଷ୍ଟ କରି ନ ଦେଇ ଆମେ ଏକଜୁଟ ହେଇଛୁ ଏବଂ ଆକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚି ଦେବା ପାଇଁ ଆମର ଓଟିଡିସି ପଦକ୍ଷେପ ନେଇଛନ୍ତି। ବନ୍ଧୁଗଣ, ଏଠି ଯାହା ଡକ୍ଟର ମହାନ୍ତି କହୁଥିଲେ ଯେ ଏବଂ ଅନ୍ୟ ବନ୍ଧୁମାନେ ବି ବକ୍ତବ୍ୟ ରଖିଛନ୍ତି ଯେ ରଜ ଉତ୍ସବର ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଚାଷୀମାନଙ୍କ ଦ୍ୱାରା ହିଁ ଆରମ୍ଭ ହେଉଛି ଏବଂ କେବଳ ଓଡ଼ିଶାରେ ହିଁ ଆମେ ରଜ ଉତ୍ସବଟା ପାଳନ କରୁଛୁ।
ଓଡ଼ିଶାର କୃଷକ ଭାଇମାନେ ଯୋଉ ଅକ୍ଷୟ ତୃତୀୟାକୁ ଯୋଉ ଆରମ୍ଭ କରିଥାନ୍ତି, କୃଷି କାର୍ଯ୍ୟ କରିଥାନ୍ତି, ବିନା ଖରାରେ ଯୋଉ କାମ କରିଥାନ୍ତି, ଥକି ଯାଇଥାନ୍ତି କୃଷକ, ତାଙ୍କର ବ୍ରେକ୍ ଦରକାର। ସେଥିପାଇଁ 3 ଦିନ 4 ଦିନ ମଧ୍ୟରେ କୌଣସି ପ୍ରକାର କୃଷି କାର୍ଯ୍ୟ କରାଯାଏ ନାହିଁ, କୌଣସି ପ୍ରକାର ପୃଥିବୀକି
ଆମେ ଆମର ବେଷ୍ଟ ଚେଷ୍ଟା କରିଛୁ। ସମସ୍ତେ ଟିକେ ଟିକେ ସେପଟେ ଚାଖିବାର ଅଛି ପୁଣି।
ପଛକୁ ଆସ, ପଛକୁ ଆସ ଟିକେ ନବା, ପଛକୁ ଟିକେ ଆସନ୍ତୁ ସମସ୍ତେ, ପଛକୁ ଆସ ଭାଇ, ସମସ୍ତେ ପଛକୁ ଆସ, ହଁ।
ଅଛି ଏବଂ ଅଳତା ଅଛି, ପାନ ଅଛି, ଆଉ ଆପଣ ସମସ୍ତେ ଅଛନ୍ତି। ଆମର ଛୋଟିଆ ରିକ୍ୱେଷ୍ଟ OTDC ତରଫରୁ, ଓଡ଼ିଶା ପର୍ଯ୍ୟଟନ ନିଗମ ତରଫରୁ ଯେ ଆପଣ ୟାକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ ଯେ ଲୋକେ ଏଠିକି ଆସି ରଜକୁ କେମିତି ମାନେ ବଡ଼ ସ୍କେଲରେ ନ ହେଉ, କାହିଁକି ଆଜି ଆପଣ ଦେଖିଛନ୍ତି ଯେ ଆମେ ଯେତେବେଳେ ଆରମ୍ଭ କଲୁ, ଯେଉଁ ଦୁର୍ବିପାକ ଆମେ ସମସ୍ତେ ଫେସ୍ କଲୁ ବାହାନଗାରେ, ଆଗ ସେ ଭିକ୍ଟିମଙ୍କ ପାଇଁ କିଛି ମୁହୂର୍ତ୍ତ ଆମେ ଚୁପ୍ ରହିକରି ତାଙ୍କୁ ସ୍ମରଣ କଲୁ। ଆମର ଆଜିର ଆଭିମୁଖ୍ୟ ହେଉଛି ଯେ କାଲି, ପରଦିନ ଆଉ ତା ପରଦିନ ଆମେ 3 ଦିନ ଯାକ ରଜର ଯେଉଁ ପାରମ୍ପରିକ ଯେଉଁ ଶୈଳୀରେ ଯେମିତି ପାଳନ କରିବା ଦରକାର, ପିଠା ନେଇକରି, ଦୋଳି ନେଇକରି, ଆପଣଙ୍କର ଇଏ ଅଳତା ନେଇକି ଏଠି ପିଲାମାନେ ଆସିକରି ଦୋଳି ଖେଳିବେ, ତାକୁ ନେଇକରି ଆମର ପରିକଳ୍ପନା। ଏବଂ ସବୁଠାରୁ ବଡ଼ କଥା ହେଲା, ଖାଲି ଭୁବନେଶ୍ୱର ନୁହେଁ, OTDCର ସମସ୍ତ ୟୁନିଟ୍ ସମଗ୍ର ଓଡ଼ିଶାରେ ଯେଉଁ ଅଛି, ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ରଜ ପାଳନ ହେବ, ଲୋ କିରେ ପାଳନ ହେବ, କାହିଁକିନା ଆମେ ଏଇ ବାହାନଗାକୁ ନେଇକି ସମସ୍ତେ ଦୋହଲି ଯାଇଛୁ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଲୋକେ ଜାଣି ଯେମିତି ପ୍ରତ୍ୟେକ ବର୍ଷ ପାନ୍ଥନିବାସରେ ଲୋକଙ୍କର ଭରସା ଯେ ଭଲ ପିଠା ଆମେ ଆସିକରି ଖାଇପାରିବୁ। ମୋର ବିଶ୍ୱାସ, ଯେଉଁପରି ଭାବେ ଆମେ ପ୍ରସ୍ତୁତି ନେଇଛୁ, ଏ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ 14 ବର୍ଷ ହେଲାଣି କଲୁଣି, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମେ ଲୋକଙ୍କୁ ଖୁସି କରିପାରିବୁ। ପିଠା ଅନ୍ ହ୍ୱିଲ୍ ତିନୋଟି ଅଛି। ଆମେ ଚେଷ୍ଟା କରିଛୁ ଯେ ବିଭିନ୍ନ ପ୍ରାନ୍ତ, ଯେଉଁ ଜାଗା ଲୋକ ଆସିବାଟା କଷ୍ଟ ହେବ କିମ୍ବା ଏବେ କାଳବୈଶାଖୀ ହେଉଛି, ଅସୁବିଧା ହେଉଛି, ଦୂର ବାଟରୁ ଲୋକ ଆସିବା କଷ୍ଟ ହେଉଛି, ଆମେ ଚେଷ୍ଟା କରୁଛୁ 3 ଦିନ ଯାକ ବିଭିନ୍ନ ପଏଣ୍ଟରେ ଯେଉଁଠି ପହଞ୍ଚିବା କଷ୍ଟ ହେବ ସେଠି ପିଠା ଅନ୍ ହ୍ୱିଲ୍ସ ପହଞ୍ଚିବ ଏବଂ ସୁଲଭ ଦରରେ ଲୋକଙ୍କୁ ପିଠା ଯୋଗାଇବ। ଏଥର ମୁଖ୍ୟ ଆକର୍ଷଣ ତ ଆପଣ ଦେଖିଲେ। ଆକର୍ଷଣର କଥା ଯେତିକି ମୁଁ ଚର୍ଚ୍ଚା କରିବି, ଏ ବର୍ଷ ଆମେ ସମସ୍ତେ ଚେଷ୍ଟା କରିଛୁ ଗୋଟେ ଲୋ କି ରଜ ପାଇଁ। ତାର କାରଣ ବାହାନଗା, ଆମେ ଚାହୁଁନାହୁଁ ଯେ ଗୋଟେ ଜାକଜମକରେ ହଉ, କିନ୍ତୁ ପରମ୍ପରା ତ ମାନିବା ନା। ମାନେ ଆମେ ଯେଉଁ ସମ୍ମାନ ଦେବା ଦରକାର ଆମର ଝିଅମାନଙ୍କୁ, ଆମେ ସେ ସମ୍ମାନ ଦେବା। ଆମେ ରେସ୍ପନ୍ସିବଲ୍ ହେଇକିରି ଯେମିତି ରଜ ପାଳନ କରିବା କଥା କରିବା, କିନ୍ତୁ ଗୋଟେ ଲୋ କିରେ କରିବୁ। ଧନ୍ୟବାଦ।
ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଓଡ଼ିଶାର ଗଣପର୍ବ ରଜ ପର୍ବ ଆଜି ପହିଲି ରଜ ପାଳନ ହେଇଛି ଏବଂ 3 ଦିନ ଧରିକି ଆହୁରି ଏ କାର୍ଯ୍ୟକ୍ରମ ଚାଲିବ। ଆକୁ ଅଧିକ ଲୋକାଭିମୁଖୀ କରିବା ଏବଂ ରଜ ପର୍ବର ଯେଉଁ ମହତ୍ତ୍ୱ, ଚାଷୀମାନଙ୍କର ଯେଉଁ ଚାଷ କାର୍ଯ୍ୟର ଗୋଟେ ସୋପାନରେ ଆମେ ପହଞ୍ଚି ଯାଉଛେ ଧୀରେ ଧୀରେ। ଅକ୍ଷି ତୃତୀୟା ଠାରୁ ଅକ୍ଷି ମୁଠି ଆରମ୍ଭ କରି ଚାଷୀମାନେ ଯେଉଁ ପର୍ଯ୍ୟାୟକ୍ରମରେ ଆସି ଆସି ଏବେ ପହଞ୍ଚି ଯାଇଛନ୍ତି। ତେଣୁ ଚାଷୀମାନଙ୍କ ପାଇଁ ଯେତିକି ଆନନ୍ଦ କଥା, ଯେତିକି ଚାଷର ଶୁଭାରମ୍ଭ କରିବା ପାଇଁ ଯେତିକି ଆନନ୍ଦର କଥା, ପ୍ରତ୍ୟେକ ପରିବାରର ଗୃହିଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଏ ମଧ୍ୟ ଆହୁରି ଆନନ୍ଦର କଥା ଯେ ସେମାନେ ରଜ ଉତ୍ସବ ପାଳନ କରୁଛନ୍ତି। ତେଣୁ ଏଭଳି ଏକ ଗଣପର୍ବକୁ ଆମେ ଏଥିରେ ଆଧୁନିକତାର ପ୍ରବେଶ କରେଇ ଦେବା ନାହିଁ, ଏହା ମୋର ବ୍ୟକ୍ତିଗତ ମତ ହେଉଛି। କାରଣ ଆଜିକାଲି ଫାଷ୍ଟଫୁଡ଼୍ ଖାଇବେ, ଯେଉଁଟାକି ଦେହ ପାଇଁ, ଶରୀର ପାଇଁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହୋଇଯାଏ। ତେଣୁ ଏଇଭଳି ପିଠାପଣା ଦିନେ ଆମେ ଅତୀତରେ ଆମ ଘରମାନଙ୍କରେ ହେଉଥାଏ, ଯେଉଁଠିକି ରଜ ପିଠା ବୋଲି ଏବେ ଆମେ ଆଖ୍ୟା ଦେଉଛୁ, ରଜ ପାନ, ରଜର ତରକାରୀ ଇତ୍ୟାଦି ସେ ଭିନ୍ନ ସ୍ୱାଦରେ ତିଆରି ହୋଇଥାଏ। ତେଣୁ ରଜ ଉତ୍ସବର ମହତ୍ତ୍ୱଟି OTDC ତରଫରୁ ଯେଭଳି ଭାବରେ ଆରମ୍ଭ ହୋଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ OTDCର ଚେୟାରମ୍ୟାନ୍ ଡକ୍ଟର ଲେନିନ୍ ମହାନ୍ତି, ଆମର MD ସଚିନ ବାବୁ, ଆମର ବିଭାଗର ଟୁରିଜିମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, କର୍ମଚାରୀ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦେବି କି ଏଥିରେ ଇନଭଲଭମେଣ୍ଟ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି।